ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଅଟା ଗୁଣ୍ଡ କରିବା ମେସିନ୍ ଉପରେ ଜାଣିବା। ଏହି ବିଜନେସ୍ରୁ ଆପଣ 15,000ରୁ 20,000 ଟଙ୍କା ନିଜ ପାର୍ଟ ଟାଇମ୍ କିମ୍ବା ସାଇଡ଼୍ ବିଜନେସ୍ରେ କାମ କରି ବଡ଼ ସହଜରେ ରୋଜଗାର କରିପାରିବେ। ଏହି ଭିଡ଼ିଓରେ ଆମେ ଜାଣିବା ଏହି ବିଜନେସ୍ କରିବା ପାଇଁ କ'ଣ ସାମାନର ଆବଶ୍ୟକ ପଡ଼ିଥାଏ, ଏହାକୁ କେତେ ଟଙ୍କାରେ ଷ୍ଟାର୍ଟ କରିପାରିବା ଆଉ ଆମକୁ କେତେ ଟଙ୍କା ରୋଜଗାର ମିଳିପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏହି ବିଜନେସ୍ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ବିଜନେସ୍ ଆଇଡ଼ିଆର ଭିଡ଼ିଓଜ୍ ଅଛି, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆଯାଇଛି। ତାକୁ ଆପଣ ଓପନ୍ କରି ଦେଖିପାରିବେ କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ନିଜ ପସନ୍ଦର ବିଜନେସ୍ ବି ବାଛିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ।
ଏବେ ଚାଲନ୍ତୁ ଜାଣିବା ଅଟା ଚକି ବିଜନେସ୍ ବିଷୟରେ। ପ୍ରଥମେ ଜାଣିବା ଏହାର ବେନିଫିଟ୍ସ। ଫ୍ରେଣ୍ଡସ୍, ଏହା ଏକ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବିଜନେସ୍ ଅଟେ। ଥରେ ହିଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ମାସକୁ ମାସ ଖାଲି ଇଲେକ୍ଟ୍ରିସିଟି ବିଲ୍ ହିଁ ଭରିବାକୁ ପଡ଼ିବ। ଏହି ବିଜନେସ୍ରେ ମେଣ୍ଟେନାନ୍ସ କଷ୍ଟ ନଥାଏ, ଯାହାକୁ ଆପଣ ପାର୍ଟ ଟାଇମ୍, ଫୁଲ୍ ଟାଇମ୍ କିମ୍ବା ସାଇଡ଼୍ ବିଜନେସ୍ ହିସାବରେ କରିପାରିବେ। ଏହି ମେସିନ୍ ମାଧ୍ୟମରେ ଆପଣ ଗହମ, ହଳଦୀ, ଶୁଖିଲା ଲଙ୍କା, ଚାଉଳ ଏହିସବୁକୁ ପାଉଡ଼ର କରିପାରିବେ। ଏହି ମେସିନ୍କୁ ଆପଣ ନିଜ ଘରେ ରଖି ଷ୍ଟାର୍ଟ କରିପାରିବେ, ଯାହାଫଳରେ ଆପଣ କିମ୍ବା ଆପଣଙ୍କ ଘରର ଲୋକେ ବଡ଼ ସହଜରେ ଅପରେଟ୍ କରିପାରିବେ। ଅଟା ଗୁଣ୍ଡ ମେସିନ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଏଇ ଚାରୋଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମଟି ହେଲା ଅଟା ମେସିନ୍ର ରେଜିଷ୍ଟ୍ରେସନ୍। ଆପଣ ଯେଉଁ ବି ଜିଲ୍ଲାରେ ରହୁଛନ୍ତି, ସେଠାକାର ଉଦ୍ୟୋଗ ଡିପାର୍ଟମେଣ୍ଟକୁ ଯାଇ ଅଟା ପାଉଡ଼ର ମେସିନ୍ର ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ, ଯାହା ଗୋଟେ ଦିନରୁ 2 ଦିନ ଭିତରେ ରେଜିଷ୍ଟ୍ରେସନ୍ ହୋଇଯିବ। Mini flour mill machine କିମ୍ବା ଅଟା ଚକି ମେସିନ୍ ବିଷୟରେ ଜାଣିବା ପାଇଁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି। ଭିଡ଼ିଓଟି ସରିବା ପରେ ତାକୁ ଓପନ୍ କରି ଆପଣ ଦେଖିପାରିବେ। ଅନଲାଇନରେ ସବୁକିଛି ଡିଟେଲ୍ସ ମିଳିଯିବ। ଅନ୍ୟଟି ହେଲା ଇଲେକ୍ଟ୍ରିସିଟି କନେକ୍ସନ୍, ତା ସହିତ ସୁଇଚ୍, ପ୍ଲଗ୍ ବୋର୍ଡ଼ର ଦରକାର ପଡ଼ିବ। ଆଉ ଲାଷ୍ଟରେ ୱେଟ୍ ମେସିନ୍ କିମ୍ବା ଓଜନ କରିବା ପାଇଁ ମେସିନ୍ର ଦରକାର ପଡ଼ିଥାଏ, ଯାହାଫଳରେ କଷ୍ଟମର ଆଣିଥିବା ସାମାନକୁ ଆପଣ ତୋଳି ପାରିବେ। ଏବେ ଜାଣିବା ଏହାକୁ ଷ୍ଟାର୍ଟ କରିବା ପାଇଁ କେତେ ଖର୍ଚ୍ଚ ଆସିବ। ଫ୍ରେଣ୍ଡସ୍, ଏହାକୁ ଷ୍ଟାର୍ଟ କରିବା ପାଇଁ ପାଖାପାଖି 40,000 ଟଙ୍କା ଖର୍ଚ୍ଚ ଆସିଯିବ, ଯାହା ଏହି ମିଲ୍ର ରେଜିଷ୍ଟ୍ରେସନ୍ ପାଇଁ 1000 ଟଙ୍କା, ଅଟା ମେସିନ୍ ପାଇଁ 20,000ରୁ 25,000 ଟଙ୍କା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ୱେଟ୍ ମେସିନ୍ ଆଉ ଘର ଭିତରେ ଛୋଟ ଛୋଟ କାମ କରିବାକୁ ପଡ଼ିଥାଏ, ତା ସହିତ ମେସିନ୍ର ଟ୍ରାନ୍ସପୋର୍ଟେସନ୍ ଆଉ ଫିଟିଂ ପାଇଁ ବି କିଛି ଖର୍ଚ୍ଚ ଆସିଯିବ। ଯଦି ଟୋଟାଲରେ ଦେଖିବା, ତାହେଲେ ପାଖାପାଖି 40,000 ଟଙ୍କା ଖର୍ଚ୍ଚ ଆସିଯିବ। ଯଦି ଆପଣ ଏଇ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଗୋଟେ ଅନୁମାନ ହିସାବରେ ଏହାର ମାସକୁ ରୋଜଗାର 15,000ରୁ 20,000 ଟଙ୍କା ମିଳିବ। ଏହି ରୋଜଗାରଟି ଅଟା ମିଲ୍ ଇନଷ୍ଟାଲେସନ୍ ଜାଗା ଉପରେ ଡିପେଣ୍ଡ କରିଥାଏ। ଆପଣ ଏହାକୁ ଫୁଲ୍ ଟାଇମ୍ରେ ବି କାମ କରି ଅଧିକ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଯଦି ଆପଣ ନିଜ ପାଇଁ, ନିଜ ପରିବାରଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସଟି ଷ୍ଟାର୍ଟ କରିଦିଅନ୍ତୁ କିମ୍ବା ଆମ ଚ୍ୟାନେଲରେ ବହୁତ ବିଜନେସର ଭିଡ଼ିଓ ଅଛି, ତାକୁ ବି ଆପଣ ଦେଖିପାରିବେ, ଯାହାଫଳରେ ଆପଣ ଜାଣିପାରିବେ କେଉଁ ବିଜନେସ୍ କଲେ କେତେ ଖର୍ଚ୍ଚ ଆସିବ, କେତେ ପ୍ରଫିଟ୍ ମିଳିପାରିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସିପ୍ ସାର୍କେଲରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।